ଘରୁ ବାହାରୁ ବାହାରୁ ଦେହ ସାରା କଣା କରିଦେଲେ ଆଉ ଘର ଆଗରେ ଲହୁ ଲୁହାଣ କରି ସେଇଠି ଜୀବନରୁ ମାରିଦେଲେ। ଏହି ଗଛ ପାଖ ରାସ୍ତା ଦେଇ ଯିଏ ଯାଉଛି ସିଏ ଛଟପଟ ହେଇ ମରିଯାଉଛି, ଆଉ ତାକୁ କଲବଲ କରି ରକ୍ତାକ୍ତ କରି ଜୀବନରୁ ମାରି ଦିଆଯାଉଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ସୁନସାନ ଭୟଙ୍କର ରାସ୍ତା ଉପରେ। ସୁନସାନ ଭୟଙ୍କର ରାସ୍ତାକୁ ଆଉ ଏଇ ଗଛକୁ। ଏଇ ରାସ୍ତା ଦେଇ ଯିଏ ବି ଯାଉଛି, ବଞ୍ଚି ଥାଉ ଥାଉ ଛଟପଟ କରି ତାକୁ ମାରି ଦିଆଯାଉଛି। ଘରୁ ବାହାରୁ ବାହାରୁ ଲହୁ ଲୁହାଣ କରି ଆକ୍ରମଣ କରୁଛନ୍ତି ଆଉ ମରିବା ଯାଏଁ ସେମିତି ରାସ୍ତା ଉପରେ ଆକ୍ରମଣ କରି ଚାଲିଥାନ୍ତି। ଶେଷରେ ମଣିଷକୁ ଏମିତି ଆକ୍ରମଣ କରି କରି ଜୀବନ ନେଇଯାଉଛନ୍ତି। ଏ ଗଛ ଉପରେ ଲୁଚି ରହୁଛନ୍ତି ଆଉ ଯିଏ ଘରୁ ବାହାରି ରାସ୍ତା ଉପରକୁ ଆସିବ ତାକୁ କଲବଲ କରି ମଝି ରାସ୍ତାରେ ମାରୁଛନ୍ତି, ଯାହାକୁ ନେଇ ଏହି ରାସ୍ତା ଦେଇ ଯିଏ ବି ଯାଉଛି ସେ ମରିଯାଉଛି। ଯେମିତି ଆଜି ଜଣେ କନିଷ୍ଠ ଯନ୍ତ୍ରୀଙ୍କ ପରଲୋକ ହୋଇଯାଇଛି। ଦର୍ଶକ ବନ୍ଧୁ, ତିରିଂ ବ୍ଲକ ସେକ୍ସନର କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ବିଶ୍ୱନାଥ ମୁର୍ମୁ ଆଜି ସକାଳୁ ସକାଳୁ ଏହି ରାସ୍ତା ଉପରେ ଛଟପଟ ହେଇ ପଡ଼ିଥିଲେ। ପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ପରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ହଁ ଆଜ୍ଞା, କନିଷ୍ଠ ଯନ୍ତ୍ରୀ ବିଶ୍ୱନାଥ ମୁର୍ମୁ ରାଇରଙ୍ଗପୁର ସ୍ଥିତ ନିଜ ସରକାରୀ ବାସଭବନରୁ ତିରିଂ ଅଭିମୁଖେ ନିଜ କାର୍ଯ୍ୟସ୍ଥଳକୁ ଯିବାକୁ ବାହାରିଥିଲେ। କିନ୍ତୁ ହଠାତ୍ ଏତିକି ବେଳେ ତାଙ୍କ ଘର ସମ୍ମୁଖରେ ଥିବା ଏହି ବିଶାଳକାୟ କୃଷ୍ଣଚୂଡ଼ା ଗଛରେ ବହୁ ସଂଖ୍ୟକ ବସା ବାନ୍ଧିଥିବା ବାଘୁଆ ମହୁମାଛି ତାଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ସେ ଅଚେତ ହେଇ ବାନ୍ତି କରି ସେଇଠି ଛଟପଟ ହେଇ ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ପାଖାପାଖି 10ଟା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ଯାହାଫଳରେ ତାଙ୍କ ମୃତ୍ୟୁରେ ରାଇରଙ୍ଗପୁର ଡିପ୍ଲୋମା ଇଞ୍ଜିନିୟରିଂ ସଂଘର କାର୍ଯ୍ୟକର୍ତ୍ତା ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ତ ଦର୍ଶକ ବନ୍ଧୁ, ଏମିତି ବାଘୁଆ ମହୁମାଛି ଏ ଗଛ ଉପରେ ବସା ବାନ୍ଧି ରହିଥିବା ବେଳେ ଏହି ରାସ୍ତା ଦେଇ ଯିଏ ବି ଯାଉଛି ତାଙ୍କୁ ଆକ୍ରମଣ କରୁଛନ୍ତି। ଆଉ ଶେଷରେ ଏମିତି ଆକ୍ରମଣର ଶିକାର ହେଇ ଆଜି ଏହି ଇଞ୍ଜିନିୟର ତଥା କନିଷ୍ଠ ଯନ୍ତ୍ରୀ ବିଶ୍ୱନାଥ ମୁର୍ମୁ ମରିଯାଇଛନ୍ତି। ମୟୂରଭଞ୍ଜ ବିଷୟରୁ ଆନର ହୁସେନଙ୍କ ରିପୋର୍ଟ, ଏବାର ଓଡ଼ିଆ।